ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ନବରଙ୍ଗପୁର ଉମରକୋଟ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ନବରଙ୍ଗପୁର ଜିଲ୍ଲାର ଉମରକୋଟ ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଚୋରି ସାମଗ୍ରୀ ଠାବ କରିବା ସହ ତିନି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଉମରକୋଟ ପୋଲିସ। ଘଟଣାକ୍ରମରେ ଗତ 9 ତାରିଖରେ ଉମରକୋଟ ଗୋଲିପାଟଣା ସାହିର ଜଣେ ଶିକ୍ଷକ ଶୈଲେନ ମଣ୍ଡଳଙ୍କ ଘରୁ କିଛି ସୁନା ରୂପା ସହ ନଗଦ 40,000 ଟଙ୍କା ଚୋରି ହୋଇଥିବା ନେଇ 10 ତାରିଖ ଦିନ ଉମରକୋଟ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗର ଏତଲାକୁ ଭିତ୍ତି କରି ଉମରକୋଟ ପୋଲିସର ଏକ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ଗତ ରାତିରେ ଟିମ୍କୁ ସଫଳତା ମିଳିଥିଲା। ଚୋରି ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଚୋର ନରେଶ ଦାସ ଓ ଶେଖ ଇବ୍ରାହିମ ଏବଂ ଚୋରି ଲାପଟପ୍ କିଣିବା ଅଭିଯୋଗରେ ରାଜେନ୍ଦ୍ର ମିସ୍ତ୍ରୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ଚୋରମାନଙ୍କଠାରୁ ନଗଦ 21,000 ଟଙ୍କା, ଦୁଇଟି ଲାପଟପ୍, ଗୋଟିଏ ସୁନା ଚେନ୍, ଦୁଇଟି ସୁନା ମୁଦି, ଗୋଟିଏ ଝିଙ୍କା ସହ ଗୋଟିଏ ରୂପା ପାଉଁଜି ଜବତ କରିଛି ପୋଲିସ। ଚୋରି ସମୟରେ ବ୍ୟବହାର କରାଯାଇଥିବା ଏକ ସ୍କ୍ରୁ ଡ୍ରାଇଭର ଜବତ କରିଛି ମଧ୍ୟ ପୋଲିସ। ଅଧିକ ତଦନ୍ତ ପରେ ଏହି ଚୋରି ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଥିଲେ ସେମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଉମରକୋଟ ଉପଖଣ୍ଡୀୟ ପୋଲିସ ଅଧିକାରୀ ଡକ୍ଟର ଦିନେଶ ଚନ୍ଦ୍ର ନାୟକ।
ଆମର କମ୍ପ୍ଲେନେଣ୍ଟ ଶୈଲେନ ମଣ୍ଡଳ 10 ତାରିଖରେ ଗୋଟେ ରିପୋର୍ଟ ଦେଇଥିଲେ। 9 ତାରିଖରେ ତାଙ୍କ ଘର ଭଙ୍ଗା ହେଇକି କିଛି ଚୋରି ହେଇଛି ସୁନା ଆଉ ଟଙ୍କାର ଚୋରି ରିପୋର୍ଟ ଦେଇଥିଲେ। ୟା ପରେ ଉମରକୋଟ ଥାନାରେ କେସ୍ ନମ୍ବର 214/2021ରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହୋଇଥିଲା। ଆଉ ଆଇଓ ଆମର ଲିଙ୍ଗରାଜ ପ୍ରଧାନ ଗୋଟେ ପୋଲିସ ଟିମ୍ ଫର୍ମ କରି ରେଡ୍ କରିଥିଲେ। ରେଡ଼୍ରେ ଆମକୁ ଗୋଟେ ବଡ଼ ସଫଳତା ମିଳିଥିଲା। ଅଭିଯୁକ୍ତ ଲୋକଙ୍କଠୁ ଆମର ଟଙ୍କା 21,000 ପ୍ଲସ୍ ଆମର ଦୁଇଟି ଲ୍ୟାପଟପ୍, ମୁଦି ଦୁଇଟା, ସୁନା ଚେନ୍ ଗୋଟିଏ, ଚାରି କାନଫୁଲ, ରୂପା ପାଉଁଜି ଗୋଟିଏ, ଝିକା ଦୁଇଟି ଆଉ ଗୋଟେ ସ୍କ୍ରୁ ଡ୍ରାଇଭର ଆମକୁ ମିଳିଛି। ଆଜି ତିନି ଜଣ ମାନେ କୋର୍ଟ ଚାଲାଣ ହେବେ। ଆମର ଅନୁସନ୍ଧାନ ଚାଲିଛି, ତଦନ୍ତ ଚାଲିଛି। ଯଦି କିଛି ଆଉ ଅଭିଯୁକ୍ତ ଭିତରେ ଆମ ସମ୍ପୃକ୍ତ ଥିବେ ତ ପୁଣି ତା ବିଷୟ ଧରି ଆମେ କୋର୍ଟ ଚାଲାଣ କରିବୁ।
ନବରଙ୍ଗପୁର ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ।